ନାବାର୍ଡ଼ ବରଗଡ଼ ଆନୁକୂଲ୍ୟରେ ଅତାବିରା ବ୍ଲକ କନଫରେନ୍ସ ହଲଠାରେ ଜାତୀୟ ହସ୍ତତନ୍ତ୍ର ଦିବସ ପାଳନ କରାଯାଇଛି। ପ୍ରଥମେ ୱେବିନାର ମାଧ୍ୟମରେ ନାବାର୍ଡ଼ ଭୁବନେଶ୍ୱରକୁ ସଂଯୋଗ କରାଯାଇଥିଲା ଏବଂ ପରେ ହସ୍ତକଳା ବିଷୟରେ ଆଲୋଚନା କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୀତା ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ପ୍ରଧାନ, ଶ୍ରୀ ଶିଶିର ନାଗ, ଏମ୍ଡି ଡିଡିଡି ଏବଂ ବି ପ୍ରଧାନ, ସମ୍ପାଦକ ସମ୍ବଲପୁରୀ ବସ୍ତ୍ରାଳୟ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଡିଡିଏମ୍ ନାବାର୍ଡ଼ ହଟକିଶୋର ବେହେରା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ କଳା କାହୁନ୍ଦୀପ, ଚେୟାରମ୍ୟାନ୍ ନ୍ୟୁ ଲାଇଫ୍ ଫାଉଣ୍ଡେସନ ପରିଚାଳନା କରିଥିଲେ। ଡିଡିଏମ୍ ନାବାର୍ଡ଼ ଶ୍ରୀ ବେହେରା ଲୁରୁପାଲିର ବୁଣାକାର ଗୌତମ ମେହେରକୁ ପୁରସ୍କୃତ କରିଥିଲେ। ବରଗଡ଼ରୁ ପ୍ରତିନିଧି ସୁବୋଧ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।